ହାଇ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହଠାତ୍ ବସିଥିବା ବେଳେ ଇଭିନିଂରେ ମୋର ଇଚ୍ଛା ହେଇଥିଲା କିଛି ଚଟପଟା ଖାଇବାକୁ, ଆଉ ମୁଁ ସିଧା ଗଲି ରୋଷେଇ ଘରକୁ। ଫ୍ରିଜ୍ ଭିତରେ ଦେଖେ ତ କିଛି ଲଙ୍କା ମରିଚ ଅଛି। ଭାବୁଥିବେ ନା ଲଙ୍କା ମରିଚ କ'ଣ? ମୋ ବୁଢ଼ୀ ମା ଥିଲାବେଳେ ଲଙ୍କାକୁ ଲଙ୍କା ମରିଚ କୁହେ, ଆଉ ସେସବୁ ଜିନିଷ ମୋର ମନେ ଅଛି। ହୁଏତ ସେ ଆଜି ଆମ ପାଖରେ ନାହିଁ, ହେଲେ ତା ସ୍ମୃତି କିଛି ଅଛି। ଆଉ ତା ସ୍ମୃତି ମନେ ପକାଇଲେ ମୋ ଆଖିରୁ ଏବେ ଲୁହ ପଳାଇ ଆସିବ, କାହିଁକିନା ମୋ ଜେଜେ ଆଉ ମୋ ମା ମୋତେ ଭାରି ଭଲ ପାଉଥିଲେ, ଏମିତିକି ମୋ ବାପା ବୋଉଙ୍କ ଠାରୁ ବି ଅଧିକ। ପରିବାର ଭିତରେ ନା ଜେଜେମା ଜେଜେବାପାଙ୍କ ଭଲ ପାଇବା ଟିକେ ଅଲଗା, ପୁରା ନିଆରା ଟାଇପ୍ର ନା। ଆଜି ସ୍ୱାମୀଙ୍କ ଅଫିସରେ ଓନାମ ଫଙ୍କସନ୍ ଚାଲିଛି, ଆଉ ସେ ସେପଟେ ଖାଇକି ଆସିବେ। ହେଲେ ବି ମୋ ମନକୁ ବୁଝିବ, ସେ ଟିକେ ନ ଖାଇଲେ ନା ମୋ ଭାଗରୁ ମୋତେ ଜମା ଭଲ ଲାଗେନି। ଏତେ ସବୁ ଗପ ଗପ ମୁଁ ତା ଭିତରେ ସବୁ ରେଡ଼ି କରିଦେଇଥିଲି, ଆଉ ତା ଭିତରେ ମୁଁ ଲଙ୍କା ଛାଣିବା ପାଇଁ ଲାଗିଥିଲି। ଆଉ ଲଙ୍କା ଛାଣିବା ଭିତରେ ମୋର ମନେ ପଡ଼ିଥିଲା ଫ୍ରିଜ୍ରେ ଖଣ୍ଡେ ପନିର ଅଛି, ଆଉ ସେ ପନିର ଗୁଡ଼ା ନଷ୍ଟ ହେବା ପୂର୍ବରୁ ମୁଁ ତାକୁ ଆଣିକି କାଟି କୁଟିକି ପୁରା ସାଇଜ୍ କରିଦେଇଥିଲି, ଆଉ ବେସନରେ ଗୋଳି ଦେଇଥିଲି, ଆଉ ତାକୁ ପନୀର ପକୋଡ଼ା ବନେଇ ଦେଇଥିଲି। ଆଉ ତାକୁ ସ୍ୱାମୀଙ୍କୁ ଖାଇବା ପାଇଁ ଦେଇକି ଶୁଣିଲି ଯେ ଆମେ ଗୋଟେ ଦୋକାନ କରିବା, ଆଉ ତୁମେ ଛଣାଛଣି କରିବ, ମୁଁ ବିକ୍ରି କରିବି, ଆଉ ଯାହା ପଇସା ହେବ ଅଧା ଅଧା କରି ନେଇଯିବା। ଆଉ ମୁଁ କହିଲି ହଁ, ଆଇଛ ପୁରା ତୁମ ଗାଁରୁ। ଆଉ ମୁଁ ତାଙ୍କୁ ଦେଲା ପରେ ସିଏ ମୋତେ କ'ଣ କହିଲେ ଶୁଣୁନାହାନ୍ତି। ହେଇଗଲା ମୋର ଲଙ୍କା ଚପ୍ ସାଙ୍ଗକୁ ପନୀର ପକୋଡ଼ା। ସ୍ୱାମୀଙ୍କୁ ଦବା, ମୁଁ ଖାଇବି। ଆଉ
କେତେ ଟଙ୍କା ଗୋଟାକୁ? ଆଉ ତାହେଲେ ଦେଇଦେବ ମୋତେ। ଆଉ ସତରେ ଭଲ ଲାଗୁଛି ତ? ପୁରା ହାଇଜେନିକ୍ ୱେରେ କରିଛି। ହଁ।
ମୋତେ ମନା କରିଥିଲେ ଖାଇବିନି ଖାଇବିନି ବୋଲି, ଖାଇବିନି କହିକିନା ପ୍ଲେଟ୍ ସଫା କରିଦେଲେ। ଆପଣମାନଙ୍କ ଘରେ ଏମିତି କେଉଁମାନେ କୁହନ୍ତି, ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।